ମନକୁ ମନ କରି।
ଆମ ଗ୍ରୋନ୍ ଅପ୍ ମାନଙ୍କର, ଆମର କାହାର ହେଲ୍ପ ନେଇନି, ସେ ନିଜେ ହିଁ ତାର କରିଛି। ଆମକୁ କିଛି ପଚାରିନି, ତାର ମୋବାଇଲ ଦେଖି ଦେଖି ସେ ନିଜେ କରିଛି।
ଏବେ ଦେଖନ୍ତୁ ସାଙ୍ଗମାନେ, ଟିକେ ଅ ଆ ପଢା। ଏରେ କ'ଣ ଏଇ ଏ ମା ପୁଅ ଅ ଆ ପଢୁଛ?
ହଁ, ଅ ଆ।
ଇଏ କ'ଣ ତୁ ଅ ଆ ଶିଖୁଛୁ ଗୁନୁ?
ଆଜ୍ଞା।
କ'ଣ ତାକୁ ଅ ଆ ଶିଖଉଛୁ?
ହଁ, ସିଏ ଶିଖିନୁ, ତାକୁ ଶିଖଉଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ସେ ସତରେ ବର୍ଣ୍ଣବୋଧ ବହିରେ ଅ ଆ ପଢୁଛି। ଏଇ କ'ଣ ବା ଅ ଆ?
ଅ ଆ ମୁଁ ଶିଖିନି ଆଉ ମୁଁ ଆଉ କ'ଣ କରିବି? ମତେ ତ ଓଡ଼ିଆ ପଢେଇ, ମୁଁ ମୋ ପୁଅକୁ ପଢେଇ ପାରୁନି। ମତେ ସବୁଠାରୁ ସେଇଟା ପ୍ରୋବ୍ଲେମ ହଉଛି। ସେଇଥିପାଇଁ ମୋ ପୁଅକୁ କହିଲି, ଧନ, ମତେ ଟିକେ ଶିଖେଇ ଦେ, ଅ ଆଟା ଶିଖେଇ ଦେ। କମ ସେ କମ ମୁଁ ଟିକେ ୱାର୍ଡ ଗୁରା ତ କମ ସେ କମ ପଢିପାରିବି, ବୁଝିପାରିବି।
ତୁ କେତେଟା ଶିଖିଲୁଣୁ, କେତେଟା ଅ ଆ?
ଶିଖିନି, ଧୀରେ ଧୀରେ ଚାଲିଛି, ଶିଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ମାରୁଛି ତମକୁ, ଏକ ହପ୍ତା ଭିତରେ ମୁଁ ସବୁ ଯେମିତି
ଏକ ହପ୍ତା ନୁହଁ, ଗୋଟେ ସପ୍ତାହ କହ। ହିନ୍ଦୀ ପଶି ଯାଉ ତୋର ସବୁଥିରେ।
ଗୋଟେ ସପ୍ତାହ ଭିତରେ ମୁଁ ଏ ବୁକ୍ ଯେମିତି ପୁରା ରିଡ୍ କରିପାରୁଥିବି, ସେମିତି ମୁଁ ଓଡ଼ିଆ ଶିଖିଦେବି, ଦେଖିବ।
ଆଉ ଦେଖିବା, ଏବେ କେତେଟା ଶିଖିଲୁଣୁ?
ଏବେ ମୁଁ ଦେଖୁଛି।
ଅ ଆ ଶିଖୁଛି ଆଉ।
ନା, ଏବେ ମୁଁ 9 ପର୍ଯ୍ୟନ୍ତ ଶିଖିଛି।
ହଁ, ଲେଖ ତ, ଲେଖ ତ କ'ଣ?
9 ପର୍ଯ୍ୟନ୍ତ।
ଅ।
ବିନା ନ ଦେଖି ଟିକେ ଲେଖିଲୁ।
ରମ।
ଅ ଆ ଡାକେ ତ, ଡାକେ ତ।
ଅ ଆ ଇ ଈ ଉ ଉ ରୁ ରୁ ଏ ଐ ଓ ଔ।
ଆଉ ଏତେ କଥା ଶିଖିଗଲାଣି ଆଉ ଗୁନୁ। ଅ ଆ ଇ ଈ ଉ ରୁ ରୁ। ଆଉ କେତେ ଦିନ ଲାଗିବ ଅ ଆ ଶିଖିବା ପାଇଁ?
ଲାଗିବ କହିଲି ବା, ଗୋଟେ ସପ୍ତାହ ଭିତରେ ମୁଁ ତମକୁ ଚ୍ୟାଲେଞ୍ଜ ମାରୁଛି। ସାଙ୍ଗମାନେ, ଆପଣମାନଙ୍କୁ ବି ଦେଖିବ, ଆପଣମାନେ ବି ଦେଖିବେ, ମୁଁ ଗୋଟାଏ ସପ୍ତାହ ଭିତରେ ମୁଁ ମୋ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବି। ଗୋଟାଏ ସପ୍ତାହ ଭିତରେ ଦେଖେଇବି ଆପଣଙ୍କୁ ଅରୁ ପୁରା ଲ ଯାଏ ଲେଖିକି, ଆଉ ଏ ୱାର୍ଡ ଗୁରା ସବୁ ପଢିକି ବି ମୁଁ ଆପଣମାନଙ୍କୁ ଶୁଣେଇବି।
ହୁଁ, କାରଣ ସାଙ୍ଗମାନେ, ସିଏ ଆକ୍ଚୁଆଲି ଛୋଟବେଳୁ ମୁମ୍ବାଇରେ ରହୁଥିଲେ, ସେଥିପାଇଁ ଇଂଲିଶ ମିଡ଼ିୟମ୍ ଛୁଆ ତ, ସିଏ ଆଉ ଅ ଆ ପଢ଼ି ପାଇଲେନି ସେଠି, ଓଡ଼ିଆ ଜାଣିପାରିଲେନି। ଆଉ ଏଠିକି ଆସିବି କେବେ ଶିଖିବା ପାଇଁ ଚେଷ୍ଟା କଲାନି। ପୁଅ ଏବେ ଅ ଆ ପଢ଼ୁଛି, ତା ମା ବି ଅ ଆ ପଢ଼ୁଛି, ଦୁଇ ଜଣ ଅ ଆ ପଢ଼ୁଛନ୍ତି। ଆଉ କ'ଣ, ଆଉ ପୁଅ ଗୁନୁ ତାକୁ ଶିଖଉଛି ଅ ଆ, ସେ ତାର ଶିଖୁଛି। ଆଉ ଗୋଟାଏ ସପ୍ତାହ ଭିତରେ ହେଇଯିବ ଅ ଆ।
Actually, ମୁଁ ଟିକେ ବସୁନି ପଢିବାକୁ, ମୁଁ ଟିକେ ଇଣ୍ଟରେଷ୍ଟ ଦଉନି। ମୁଁ ଇଣ୍ଟରେଷ୍ଟ ଦେଇଥିଲେ ମୁଁ କୋଉ ଦିନଠାରୁ ଶିଖି ସାରନ୍ତି। ମୋ ପୁଅ ମୋ ପଛ ଲାଗିଛି, ମାମା ମାମା ଆସେ, ମୁଁ ତତେ ପଢେଇବି। ମୁଁ ପିଲାଙ୍କୁ ଟ୍ୟୁସନ କରୁଛି, ତାଙ୍କୁ ବି ମୁଁ ଟିକେ ଓଡ଼ିଆ ପଢେଇ ପାରୁନି। ତାଙ୍କୁ ବି ମୋ ହଜବେଣ୍ଡ ପଢଉଛନ୍ତି, ନହେଲେ ଇଏ ମୋ ପୁଅ ପଢଉଛି। ମୁଁ ପଢେଇ ପାରୁନି, ସେଇଟା ବି ମତେ ଟିକେ ବହୁତ ବଡ ପ୍ରୋବ୍ଲେମ ମୋ ଟ୍ୟୁସନ ପିଲାଙ୍କ ପାଇଁ। ମୁଁ ଟିକେ ଶିଖିଯାଏ। ଆଉ ବାହାରକୁ ଗଲେ ବି ମୁଁ ଯାହା ଓଡ଼ିଶାରେ ରହିଛି ଯେହେତୁ, ବାହାରକୁ ଗଲେ ବି ମୁଁ କିଛି ବି ପଢିପାରୁନି। ବସରେ ବି କ'ଣ ଲେଖା ହେଇଛି କ'ଣ କି କୋଉ ପୋଷ୍ଟର ମରା ହେଇଥିବ କ'ଣ, ମୁଁ କିଛି ପଢିପାରୁନି।
ସେମିତି ସାଙ୍ଗମାନେ କିଛି ନୁହଁ, ସେ ଓଡ଼ିଶାର ଝିଅ, ଓଡ଼ିଆ ବୋହୂ, ଓଡ଼ିଆ ଝିଅକୁ ଓଡ଼ିଆ ବୋହୂ, ଓଡ଼ିଆ କହିପାରେ ସବୁ ଜାଣିପାରେ, କିନ୍ତୁ ଓଡ଼ିଆଟା ସେ ଶିଖିନି ଆଉ, ମାନେ ଲେଟର ଗୁଡ଼ାକ, ଅକ୍ଷର ଗୁଡ଼ାକ ସେ ଶିଖିନି ଆଉ।
ବୋହୂ, କହିପାରେ ସବୁ। କିନ୍ତୁ ପାଠଟା ମୁମ୍ବାଇରେ ରହିଥିଲୁ। ମୁମ୍ବାଇରେ ରହିଥିଲୁ, ମହାରାଷ୍ଟ୍ରରେ ଆମେ ମରାଠୀ ଭାଷା ଜାଣିଛୁ, ମରାଠୀ, ଇଂଲିଶ, ହିନ୍ଦୀ ଆମର ଷ୍ଟେଟ୍ ଲାଙ୍ଗୁଏଜ ସେଇଟା। ଆଉ ଓଡ଼ିଆ ଶିଖିଦେବି, ଶିଖିଦେବି, ଦେଖିବ ଜଲ୍ଦି।
ଆର୍ଟ ବି ଭଲ କରନ୍ତି। ମୁଁ ଏ ଭିଡ଼ିଓରେ ବି ଆଡ଼୍ କରିବି ତାଙ୍କର ଆର୍ଟ ଗୁଡ଼ାକ। ଟିକେ ଆର୍ଟ ଗୁଡ଼ାକ କ'ଣ କ'ଣ ହେଇଛି ଟିକେ ଦେଖେଇ ଦଉନ।
ଆଣ ତ ବେଟା।
ଆଣ ତ, ଆଣ ତ, ଆଣ ତ।
ଖାଲି ବ୍ଲଗ ମୁଁ ଖାଲି କରିବି, ମୋର ଆର୍ଟର କଲେକ୍ସନ ଗୁଡ଼ା ଦେଖେଇବି। ମୁଁ ବହୁତ ଆର୍ଟ କରିଛି, ଆର୍ଟର ସବୁ କଲେକ୍ସନ୍ସ ଗୁଡ଼ା ମୁଁ ଦେଖେଇବି, କେତେ ଆର୍ଟ ସବୁ କରିଛି। ଖାଲି ଆର୍ଟର ବ୍ଲଗ କରିବି। ଦେଖ, ଏଇଟା ଏବେ ହିଁ କରିଛି, ରିସେଣ୍ଟ କରିଛି। ଏଇଟା ମୋ ପୁଅ କରିଛି, ସେ ନିଜେ କରିଛି without any help.
Any help ନୁହଁ, ମୋବାଇଲ ଦେଖିକି କରିଛି, ଏମିତି ମନକୁ ମନ କରି।
ଆମ ଗ୍ରୋନ୍ ଅପ୍ ମାନଙ୍କର, ଆମର କାହାର ହେଲ୍ପ ନେଇନି, ସେ ନିଜେ ହିଁ ତାର କରିଛି। ଆମକୁ କିଛି ପଚାରିନି, ତାର ମୋବାଇଲ ଦେଖି ଦେଖି ସେ ନିଜେ କରିଛି।
ଏବେ ଶିଖୁଛି, ଏବେ ନୂଆ ନୂଆ ଆଉ।
ସେ ଯୋଉଦିନ ସେଇଟା କରୁଥିଲା, ମୁଁ ଏଇଟା କରୁଥିଲି।
ଏଇଟା ବଢ଼ିଆ ହେଇଛି କିନ୍ତୁ। ଏଇଟା ବୁଦ୍ଧଙ୍କର।
ବୁଦ୍ଧଙ୍କର।
ମାନେ ଚେର ତଳକୁ ଯେତିକି ଯାଇଛି, ଉପରେ ସେତିକି, ମାନେ ଗଛର ଇଏଟା। ମାନେ ଆକ୍ଚୁଆଲି ଏଇଟା ଶିକ୍ଷଣୀୟ ଜିନିଷଟା, ବୁଦ୍ଧଙ୍କର ଗଛ ଉପରେ କେମିତି ମୁଣ୍ଡରେ ଜ୍ଞାନ ଉଦୟ ହେଇଛି, ସେଇଟା ତାରି ଉପରେ ଆଉ ନାଇଁ, ଭଲ ହେଇଛି କିନ୍ତୁ।
ଆଉ ଏଇଟା କୃଷ୍ଣଙ୍କର।
ଏଇଟା ଏବେ କେବେ ଗୋଟା ହଉଥିଲା ବା?
ଏଇଟା କାଲି
ଏଇଟା ବନେଇବାର ଭିଡ଼ିଓଟା ସାଙ୍ଗମାନେ ଆପଣଙ୍କୁ କେବେ ଗୋଟେ ସେୟାର କରାହବ। ଆର ଭିଡ଼ିଓଟା ବନା ହେଇଛି।
ଏଇଟା କାଲି ମୋର complete ହେଲା, ଏଇଟା ମୋର କାଲି ହିଁ କମ୍ପ୍ଲିଟ ହେଇଛି। ଦି ଦିନ ଲାଗିଲା ମତେ ଏଇଟା, 2 ଦିନ ଲାଗିଲା।
ଏଇଟା ଭିଡ଼ିଓ ବନା ହେଇଛି ଯେତେବେଳେ
ଏଇଟା ମୁଁ ଗୋଟେ ଦିନରେ କମ୍ପ୍ଲିଟ କରିଦେଲି। ଏଇଟା ମତେ 2 ଦିନ ଲାଗିଲା। 2 ଦିନ ଲାଗିଲା ମାନେ ଏମିତି ମୁଁ ଯଦି ବସିବି, ପୁରା କଣ୍ଟିନ୍ୟୁସଲି ବସିବି, ମୋର 2-4 ଘଣ୍ଟାରେ ମୋର କମ୍ପ୍ଲିଟ ହେଇଯିବ।
ପଢି ଚାଲ, ପଢି ଚାଲ।
ଏଇଟା କେମିତି?
ବିଞ୍ଚୁଛି ଶୀତ ଗରମ ସବୁ। ଶୀତ ଦିନେ ତାକୁ ଗରମ ହଉଛି ସାଙ୍ଗମାନେ, ଶୀତ ଦିନେ ତାକୁ ଗରମ ହଉଛି, କାରଣ ସିଏ ଆଜି ଅ ଆ ପଢୁଛି।
ଗରମ କାହିଁ ହବ?
ଅ ଆ ଦେ ମାନେ ହେଲାଣି ତାକୁ ଏତେ ବର୍ଷ, ପୁଅ ପଢୁଛି, ଅ ଆ ପଢି ସାରିଲାଣି। ତାର ଏବେ ଆରମ୍ଭ ହଉଛି ଅ ଆ। ତାକୁ ପୁଅ ଶିଖଉଥିଲା, ଟିକେ କୋଉଠି ଭୁଲ ଭାଲ ହଉନି।
ଭଳିଆ।
ଏବେ ମୁଁ ତାକୁ ଲେଖାଟା ଶିଖଉଛି। ହଁ, ଏଇଟା କଣ?
କ, ଖ, ଖ।
ଏଇଟା? ଏଇଟା?
ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ।
ନିଅ।
ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ଜ, ର, ଲ।
ଜ, ଜ। ଳ।
ଳ।
ତାଲବେଶ।
ବ।
ତାଲବେଶ।
ତାଲବେଶ।
ମୂର୍ଦ୍ଧନ୍ୟସ।
ତାଲବେଶ, ମୁଦନେଶ।
ଦନ୍ତେଶ ହ। ସେ ଯାହା ହଉ ଏତେ ଶିଖିଗଲାଣି। ସେ ଲେଖୁଛି।
ସ, ସ।
ଏବେ ଲେଖୁଛି, ଅ ଆ କ ଖ ଲେଖୁଛି। Very good. ସିଏ ଲାଗୁଛି ଶିଖିଯିବ 4-5 ଦିନ। ସେ ତ କହିଛି ସପ୍ତାହ ଭିତରେ ତାକୁ କମ୍ପ୍ଲିଟ୍ କରିବ।
ତାପରେ ଏଇଟା।
ମୁଁ ଆଗରୁ ବହୁତ ଚେଷ୍ଟା କରିଥିଲି ସାଙ୍ଗମାନେ ତାକୁ ଶିଖେଇବା ପାଇଁ, ସେ ଟୋଟାଲି ଶୁଣୁନଥିଲା।
ଏଇଟା କଣ? ଏଇଟା କଣ?
କ୍ଷିୟ, କ୍ଷିୟ।
ଏବେ ଇନଷ୍ଟାଗ୍ରାମରେ କିଛି କିଛି ଓଡ଼ିଆ କମେଣ୍ଟସ ଆସୁଛି, ସେ ସେଟାକୁ ଆକ୍ଚୁଆଲି ପଢି ପାରୁନି।
କ୍ଷିୟ। କ୍ଷିୟ।
ସେଥିପାଇଁ ତାର ମନ ହେଇଛି ଯେ ମୁଁ ଓଡ଼ିଆ ଶିଖିବି। ସେ comment ଗୁଡାକ ସେ ପଢିବ।
ଏକ୍ଜାକ୍ଟଲି, ମୁଁ ସେ ଇନଷ୍ଟାଗ୍ରାମ ର କମେଣ୍ଟସ ପାଇଁ ହିଁ ମୁଁ ଓଡ଼ିଆଟା
ହଁ, ସେ ଇନଷ୍ଟାଗ୍ରାମର କମେଣ୍ଟ ଗୁଡାକ ସିଏ ପଢିବା ପାଇଁ ସେ ଓଡ଼ିଆ ଶିଖୁଛି।
ପ୍ରାୟ କମେଣ୍ଟ ସବୁ ଓଡିଆରେ ଆସୁଛି ନା, ତ
ଓଡ଼ିଶାରେ ସେ ମାନେ ଓଡ଼ିଆ କମେଣ୍ଟ ଆମର ଆସିବ, ସେ ଓଡ଼ିଆରେ ସବୁ ଲେଖି ଦଉଛନ୍ତି, ସେ କିଛି ଜାଣିପାରୁନି ସେଗୁଡାକ। ସେ ସେଥିପାଇଁ ଇଣ୍ଟରେଷ୍ଟ ନେଇଛି ଶିଖିବ। କାରଣ ମୁଁ ଏଇଟା ତାକୁ 5-10 ବର୍ଷ ହେଲାଣି ତାକୁ କହୁଛି ଯେ ତୁ ଶିଖି ଶିଖି, ଟୋଟାଲ ଶୁଣୁନଥିଲା। କହିଲା ମୁଁ ତ କହି ଜାଣିଛି, ସବୁ ଜାଣିଛି, ମୋର ଓଡ଼ିଆ ପଢିବା କଣ ଦରକାର? ମୁଁ ସେତେବେଳେ କହୁଥିଲି ଯେ ବସରେ ଗାଁକୁ ଯିବୁ, ବସରେ ବି ଯଦି ଓଡ଼ିଆରେ ଲେଖା ହେଇଥିବ ତୁ କେମିତି ଯିବୁ, ଜାଣିପାରିବୁନୁ କୋଉ ବସ କଣ। ସେ ଟୋଟାଲି ସେଗୁଡ଼ା ଶୁଣୁନଥିଲା। ଏବେ କେବଳ ଇନଷ୍ଟାଗ୍ରାମର କିଏ ଖରାପ କମେଣ୍ଟ ଦଉଛି, କିଏ ଭଲ କମେଣ୍ଟ ଦଉଛି, ତାକୁ ରିପ୍ଲାଏ ସେ କଣ କରିବ ସେ
ଜାଣିଛନ୍ତି ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ମୁଁ ଖାଲି ଓଡିଆରେ କୋଉ କୋଉଟା ୱାର୍ଡ ଜାଣିଥିଲି? ଅ, ଆ, ମ, ନ, ସ ଆଉ କ, ଏତିକିଟା ୱାର୍ଡ ବାଛି ବୁଛିକି ମୁଁ
ମ, ବହୁତ ଜାଣିଦେଇଛି ସେ, ମାନେ ଦୁନିଆ ସେ ଦୁନିଆ ଜାଣିଦେଇଛି ସେ ଟୋଟାଲି। ବର୍ଣ୍ଣବୋଧ 7 ଦିନ ଭିତରେ ସେ ପଢିବ। ଆଉ ଇନଷ୍ଟାଗ୍ରାମର ଆମ ୟୁଟ୍ୟୁବରେ ଯାହା ସବୁ କମେଣ୍ଟ ଆଉଛି, ସେ ସେମାନଙ୍କୁ ରିପ୍ଲାଏ କରିବ।
ନାଇଁ, ମତେ ଏ ସବୁ ଏ ଯାହା ସବୁ ଲେଖା ହେଇଛି
ରିପ୍ଲାଏ ଦବା ପାଇଁ ସେ କେବଳ ଓଡ଼ିଆରେ ଇଏ କରୁଛି। ଏଗୁଡ଼ା ତତେ ଶିଖିବା ପାଇଁ ବହୁତ ଟାଇମ ଲାଗିବ।
ଏସବୁ ଯାହା ସବୁ ଲେଖା ହେଇଛି, ଏସବୁ ମୋ ମୁଣ୍ଡ ଉପରୁ ପଳଉଛି, ମାନେ ମୁଁ କିଛି ବୁଝି ବି ଜାଣି
ତୁ କେବଳ ଏଇ ଛୋଟ ଛୋଟ ଅକ୍ଷର ଗୁଡାକ ଆଗେ ଶିଖି, ଚକ କଳ, ତାପରେ ଯାହା ଶିଖିବା କଥା ଶିଖିବୁ, ନା କଣ କୁନୁ?
ଏଇଟା ହଉଛି ଏଇଟା ହଉଛି କର।
ତୁ ତାକୁ ଶିଖେଇ ଦବୁନୁ? କର, ଚକ।
ଏଇଟା ଚକ, ଏଇଟା ଠକ, ଏଇଟା ବଥ।
ସେ ଶିଖିଯିବ ଲାଗୁଛି 7 ଦିନ ଭିତରେ। 7 ଦିନ ଭିତରେ ଆପଣମାନଙ୍କୁ ଡେଲି ସିଏ ଓଡ଼ିଆରେ ଅପଡେଟ୍ ଦବ କଣ ଶିଖିଲା କଣ ନାହିଁ।
ଡେଲି ମୁଁ ଅପଡେଟ ଦେବି। କିଛି ନହେଲେ ବି ଟିକେ ଟିକେ ଅପଡେଟ ମୁଁ ଦେବି, ମୁଁ କୋଉ ଯାଏ କେତେ ବାଟ ଗଲିଣି।
7 ଦିନ 7 ଦିନ ପରେ ସେ ଟୋଟାଲି ଆମର ଏ ଛବିଳ ବର୍ଣ୍ଣ ମଧୁ ବର୍ଣ୍ଣବୋଧ ବହି ସେ ପଢିବ। ଗୋଟେ ମୁଁ ବ୍ଲଗ ବନେଇବି ତା ଉପରେ। ସେ ଟୋଟାଲି ବହିଟାକୁ ପଢିବ ପୁରା ଫାଷ୍ଟରୁ ଲାଷ୍ଟ ଯାକେ। ସେଇଦିନ ସେ ଜାଣିବ ପରୀକ୍ଷାରେ ପାସ୍ ହେଲା, ପରୀକ୍ଷାରେ ଉତ୍ତୀର୍ଣ୍ଣ ଯୋଉଦିନ ହବ, ସେଦିନ ଆମର କେକ୍ ଫେକ୍ ଆସିବ, ସେଲିବ୍ରେସନ ହବ, ଅ ଆ ଶିଖିଲା ବୋଲି।
କେତେ ଖେସା କରୁଛନ୍ତି, ମାନେ କେକ୍ ଆସିବ।
ଖେସା ଥଟ୍ଟା ମୁଁ କରୁନି, ମୁଁ ମାନେ ସିଏ ଅ ଆ ଆଉ ଓଡ଼ିଆ ଝିଅ, ଓଡ଼ିଆ ବୋହୂ ଯଦି ଓଡ଼ିଆ ଅକ୍ଷର ନ ଜାଣିପାରିବ ସେ ତାହେଲେ କଣ?
ଓଡିଆ ଶିଖିଗଲେ ମୋ ପାଇଁ କେକ୍ କଟା ହବ।
ତାହେଲେ ସିଏ ତାର ଶିଖିବ। ସେଦିନ କେକ୍ କଟା ହବ, ଆମର ସେଲିବ୍ରେସନ ହବ ଯେ କିଏ କାହାର ମିଲିୟନ ଭ୍ୟୁ ପଳେଇଲେ କି ମିଲିୟନ ସବସ୍କ୍ରାଇବର ହେଲେ ସିଏ କି ମିଲିୟନ ଫଲୋଅର ହେଲେ କେକ୍ କାଟୁଛନ୍ତି।
ନାଇଁ, challenge ଦେଇଛି ମାନେ
ଆମର ଯୋଉଦିନ ଓଡ଼ିଆ ଶିଖିବେ ମ୍ୟାଡାମ, ସେଇଦିନ ଆମର ସେଲିବ୍ରେସନ କରାହବ। ବିଲେଇ ରହିଲା ସାକ୍ଷୀ।
ମିଛରେ ମିଛରେ। ବିଲେଇ ରହିଲା।
ଏଇ ବିଲେଇ ସାକ୍ଷୀ ରହିଲା, ଛବିଳ ବର୍ଣ୍ଣବୋଧ ବହି ବିଲେଇ ସାକ୍ଷୀ ରହିଲା, ନା କଣ?
ମୋ ପୁଅ ମତେ ପଢଉଛି ଓଡିଆ, କଣ କହିବ?
ହଁ, ପଢେଇବ ତ ନିଶ୍ଚିତ ଆଉ।
ମୋ ଶ୍ୱଶୁର ଥିଲେ, ମୋ ଶ୍ୱଶୁର କହି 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 ମୁଁ ପଢି ପାରିଲିନି। ଏବେ ମୋ ପୁଅ